କହିଛନ୍ତି ଓଡ଼ିଶା ସିଭିଲ ସପ୍ଲାଇଜକୁ 17,000 କୋଟି ଟଙ୍କା ଲୋନ୍ ନିଅନ୍ତୁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଲାଗି। ଏ ଡେଟ୍ଟା କିଏ ପେମେଣ୍ଟ କରିବ? ପଇସା କୋଉଠୁ ଆସିବ?
କଳିକେଶ ନାରାୟଣ ସିଂହଦେଓ, ଆପଣଙ୍କର ସମୟ 25 minute.
Thank you, madam. Madam, I thank the chair for giving me an opportunity to speak on the budget. I would also like to congratulate the Honorable Chief Minister. I would have loved to do so in person if he was sitting there. I have not seen him the whole day today, nor have I seen the Finance Secretary in the hall. I am hoping that somebody will take our suggestions and questions. And when the Honorable Chief Minister gives a reply, କିଏ ଆମର କଥା ଶୁଣିବା ଲାଗି ପ୍ରସ୍ତୁତ ଅଛି କି ନାହିଁ ଅଛି, ଆମକୁ ମନରେ ସନ୍ଦେହ ଅଛି। Madam Speaker, the budget is not only a set of numbers, it speaks in volumes of the intention, the vision, and the policies of the government. I echo the sentiment of the Honorable Chief Minister when he says that after 20 years, 24 years when a government is changed, there is massive expectation of the new government. In any change, in any state, in any country, the expectation would be there to see what the policies of this new government would be. ଭଲ ହେଲା କି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ $113 billion ଇକୋନୋମିକୁ ନେଇକରି ସେ $500 ବିଲିୟନ ଇକୋନୋମି କରିବେ। ତାଙ୍କ ସ୍ପିଚ୍ରେ ମୁଁ ଖୋଜୁଥିଲି, ମୁଁ ପାଇଲି ନାହିଁ। ମୋତେ ମନେ ଅଛି ଗୋଟେ ସେଣ୍ଟେନ୍ସଟା ସେ କହିଥିଲେ, ଏଇଟା ମଧ୍ୟ ଗଣମାଧ୍ୟମରେ ବି କହିଛନ୍ତି। ଭଲ କଥା। ଏଇଟା ସମ୍ଭବ ଅଛି କି ନାହିଁ ଅଛି, ଆମେ ଏଇ ଡିସ୍କସନରେ ତର୍ଜମା କରିବା। I stand here today to expose the hollowness, the blatant discrepancies, and the absolute fabrication of what this government has called as a budget. A simple question of mathematics, madam. To go from $113 billion in 10 years to $500 billion, you need a growth rate of 14% per annum. In real terms. କାହିଁକି ଆମର ଇନଫ୍ଲେସନ୍ ବଢ଼ିଲେ ଆମେ ବଡ଼ ଜିଡିପି ଦେଖେଇଦେବା, ତାର ଲାଭ ଆମକୁ ନାଇଁ ମିଲେ। ତାର ଇନଷ୍ଟେଡ୍ ଅଫ୍ that ଯେଉଁମାନେ ଗରିବ ଦୁଃଖୀ ଅଛନ୍ତି ତାଙ୍କ ଉପରେ ଦରଦାମ ବୃଦ୍ଧିର ଶ୍ରାପଟା ବଢ଼ିଯିବ। ତେଣୁ ଆଜିର ଦିନରେ ଆମ ଗ୍ରୋଥ ରେଟ୍ କ'ଣ ଅଛି? 7%। କେଉଁ ସ୍ୱପ୍ନରେ ଆମେ, କେଉଁ ଆକାରରେ ଆମେ ତାକୁ 14% କରିବା? ମାନ୍ୟବର ମୁଖ୍ୟମନ୍ତ୍ରୀକୁ ନିଶ୍ଚୟ ସେ ଯଦି ଜାଣିଥାନ୍ତେ ଏ ଗଣିତଟା କହିନଥାନ୍ତେ। ତାଙ୍କୁ ନିଶ୍ଚୟ କୌଣସି ଲୋକଟା ମିସଲିଡ୍ କରିଛି। 14% ଗ୍ରୋଥ ରେଟ୍ଟା ଚାଇନା ବି ପାଇନି, 10 ବର୍ଷ ଆମେ ପାଇଯିବା। ଭଲ କଥା, ସ୍ୱପ୍ନ ଦେଖିବାଟା ଭଲ କଥା ଅଛି, ବା ତାର ରାସ୍ତା ଖୋଜିବାଟା ବି ଗୋଟେ ସରକାର ଦାୟିତ୍ୱ ଅଛି କି ନାହିଁ ଅଛି? Madam Speaker, government has said that the revenue has grown from last year. ସେ କହିଛନ୍ତି 2,36,000 crores ଥିଲା 23-24ରେ। ସେ ଭୁଲି ଯାଇଛନ୍ତି କି ଇଣ୍ଟେରିମ୍ ବଜେଟ୍ରେ ଆମ ସରକାର ଯେବେ ବଜେଟ୍ ପ୍ରସ୍ତୁତ କରିଥିଲା, 2,55,000 କରୋଡ଼ର ବଜେଟ୍ ଏଷ୍ଟିମେଟ୍ ଦେଇଥିଲା ଇଣ୍ଟେରିମ୍ ବଜେଟ୍ରେ। ତାକୁ ଆପଣ ବଢ଼େଇ କରି ମାତ୍ର 34,000 crores ବଢ଼େଇଛନ୍ତି, 2,90,000 crores କରିଛନ୍ତି। ଏଇ ବର୍ଷେ ଦେଢ଼ ବର୍ଷ ଭିତରେ ଆପଣଙ୍କର ବଜେଟରୀ ଏଷ୍ଟିମେଟ୍ ମାତ୍ର 34,000 crores ବଢ଼ିଛି, 255ରୁ 290, 45, sorry, 45,000 crores। ପରନ୍ତୁ ସେଇ ସମୟରେ ଆପଣ ଡେଟ୍ଟା ଦେଖନ୍ତୁ, ଯେଉଁ ଋଣର କଥା ଅନେକ ଥର ଚର୍ଚ୍ଚା ହେଇଛି। 9 ମାସରେ ଆପଣମାନଙ୍କର ବର୍ଷେ ଯଦି ଆପଣ ନେବେ ବି ଭବିଷ୍ୟତ ବର୍ଷଟା, ଆପଣମାନେ ଲୋନ୍ ଫରକାଷ୍ଟ କରିଛନ୍ତି 91,000 crores।
24 ବର୍ଷ ବିଜେଡିର ସରକାର ଥିଲା, ଯେଉଁ 24 ବର୍ଷର କଥା ଆପଣମାନେ ଅନେକ ଥର ଗୃହରେ ଉପସ୍ଥାପନ କରିଛନ୍ତି। 24 ବର୍ଷ ଭିତରେ ମାତ୍ର 78,000 କରୋଡ଼ ଡେଟ୍ଟା ବିଜେଡି ସରକାର ଟାଇମ୍ରେ ହେଇଥିଲା। ଆପଣ ବର୍ଷେ 9 ମାସରେ 91,000 କରୋଡ଼ ଡେଗିଗଲେ, ଆଉ ସେ ଡେଟ୍ ଭିତରୁ ବି ତାଠୁ ଅଧିକା ଆପଣ ଡେଟ୍ ନେଉଛନ୍ତି, ଅଫ୍ ବାଲାନ୍ସ ସିଟ୍ ଫାଇନାନ୍ସିଂ ଯାହାକୁ କୁହାଯାଏ। ଏବେ କହିଛନ୍ତି ଓଡ଼ିଶା ସିଭିଲ ସପ୍ଲାଇଜକୁ 17,000 କୋଟି ଟଙ୍କା ଲୋନ୍ ନିଅନ୍ତୁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଲାଗି। ଏ ଡେଟ୍ଟା କିଏ ପେମେଣ୍ଟ କରିବ? ପଇସା କୋଉଠୁ ଆସିବ?